ଭୁବନେଶ୍ୱର ଗୋଟେ ଏଜୁକେସନ୍ ହବ୍ ହେଇଛି, ନିଶ୍ଚିନ୍ତ ଭାବରେ ତା ଦେହରେ ଗୋଟେ ଦାଗ ଲାଗିବ, ଯାହାଦ୍ୱାରା କି ଡାଇରେକ୍ଟଲି ହଉ ଇନଡାଇରେକ୍ଟଲି ହଉ ଆମମାନଙ୍କର କ୍ଷତି ହେବ। କିଟ୍ର ଯେଉଁ ଘଟଣା ଦୁର୍ଭାଗ୍ୟଜନକ, ଦୁଃଖଦାୟକ। ଯଦି ଆନ୍ତର୍ଜାତିକ ସ୍ତରରେ ଭାରତକୁ ନିନ୍ଦିତ କରାଯାଉଛି ବୋଲି କୁହାହେଉଛି, କେଉଁମାନେ କହୁଛନ୍ତି? ଯେଉଁମାନେ ପ୍ରକୃତ ତଥ୍ୟକୁ ନ ଜାଣି ଯେ କିଟ୍ର ପ୍ରତିଷ୍ଠାର ଯେଉଁ ରେଟିଂଟା ନ ଜାଣି ସେ କିଟ୍କୁ ବଦନାମ କରି ବ୍ୟକ୍ତିଗତ ଆୟୁଷ ଭାବରେ ଏ ଜିନିଷ ଘଟଣା ଘଟୁଛି। କିଛି ଟିଭି ଚ୍ୟାନେଲ୍, କିଛି ରାଜନୈତିକ ବ୍ୟକ୍ତି ଯେଉଁମାନେ କିଟ୍ ପ୍ରତି ତାଙ୍କର ଅସହିଷ୍ଣୁତା, ବ୍ୟବସାୟିକ ଅସହିଷ୍ଣୁ ଶତ୍ରୁତା ରହିଛି, ସେଥିପାଇଁ ସେମାନେ ବ୍ୟକ୍ତିଗତ, ସାଧାରଣ ଲୋକ କେହି କିଟ୍ ପ୍ରତି ଇଏ କରୁନାହାନ୍ତି। କାରଣ ସାଧାରଣ ପିଲାଙ୍କର ଅନେକ ହଜାର ହଜାର ପିଲାଙ୍କର ଛାତ୍ରଛାତ୍ରୀ ଭବିଷ୍ୟତ କିଟ୍ ଗଢ଼ିଛି। ତେଣୁକରି ଆମେ ସେ ଜିନିଷକୁ ସ୍ୱୀକାର କରିବାକୁ ବାଧ୍ୟ। ଏବଂ କିଟ୍ ଭଳି ପ୍ରତିଷ୍ଠିତ ଅନୁଷ୍ଠାନକୁ ଆମେ ବଦନାମ, ଆମ ଓଡ଼ିଶାର ବଦନାମ ହେବ ନିଶ୍ଚିନ୍ତ ଭାବରେ। ଯେହେତୁ କିଟ୍ରେ ଖାଲି ଓଡ଼ିଶାର ପିଲା ପଢ଼ୁନାହାନ୍ତି, ବିଭିନ୍ନ ରାଜ୍ୟ ବିଭିନ୍ନ ଦେଶରୁ ଆସି ପିଲା ପଢ଼ୁଛନ୍ତି। କାହିଁ ପଢ଼ୁଛନ୍ତି? କେବଳ କିଟ୍ର ପ୍ରତିଷ୍ଠା ଆନ୍ତର୍ଜାତିକ ସ୍ତରରେ ତା'ର ମାନ ରହିଛି ବୋଲି ପଢ଼ୁଛନ୍ତି। ତେଣୁକରି ଆମେ ଯଦି ତାକୁ ବର୍ତ୍ତମାନ ସାମୂହିକ ଭାବରେ ସମର୍ଥନ ନ ଦେବା, ତାହେଲେ ଓଡ଼ିଶା ନିଶ୍ଚିତ ଭାବରେ କ୍ଷତିଗ୍ରସ୍ତ ହେବ। ଏବଂ ଓଡ଼ିଶାର ଯେଉଁ ଶୈକ୍ଷିକ ବାତାବରଣ, ଓଡ଼ିଶା ଗୋଟେ ଭୁବନେଶ୍ୱର ଗୋଟେ ଏଜୁକେସନ୍ ହବ୍ ହେଇଛି, ନିଶ୍ଚିନ୍ତ ଭାବରେ ତା ଦେହରେ ଗୋଟେ ଦାଗ ଲାଗିବ, ଯାହାଦ୍ୱାରା କି ଡାଇରେକ୍ଟଲି ହଉ ଇନଡାଇରେକ୍ଟଲି ହଉ ଆମମାନଙ୍କର କ୍ଷତି ହେବ। ସେଥିପାଇଁ କିଟ୍ର ପ୍ରତିଷ୍ଠାତାକୁ ବ୍ୟକ୍ତିଗତ ଆୟୁଷ ଭାବରେ ରଖି କିଟ୍କୁ ଯଦି ବଦନାମ କରାଯାଉଛି, ତାହା ନିଶ୍ଚିନ୍ତ ଦୁର୍ଭାଗ୍ୟଜନକ ଏବଂ ନିନ୍ଦନୀୟ ମଧ୍ୟ।
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.